ନବରଙ୍ଗପୁର ଦଶହରା ପଦାଠାରୁ ପଡ଼ାଲଗୁଡ଼ା ଯିବା ରାସ୍ତା ମଝିରେ 300 ମିଟର ରାସ୍ତା କାହାର? ପଡ଼ାଲଗୁଡ଼ା ପଞ୍ଚାୟତର ନା ବ୍ଲକର, ନବରଙ୍ଗପୁର ବ୍ଲକର ନା ନନ୍ଦାହାଣ୍ଡି ବ୍ଲକର, ତା ପ୍ରଶ୍ନ ଉଠିଛି। ନବରଙ୍ଗପୁର ମ୍ୟୁନିସିପାଲିଟିର କି? ତେବେ ସେହି ରାସ୍ତା ଦେଇ ଅନେକ ଗାଡ଼ି ମଟର ତଥା ଆମ୍ବୁଲାନ୍ସ ମଧ୍ୟ ଯାତାୟାତ କରୁଛି। କିନ୍ତୁ ରାସ୍ତାର ଏହି ଦୁରବସ୍ଥା ଦେଖି ଅତି ଶୋଚନୀୟ ମନେ ହେଲେ ମଧ୍ୟ ସେ ରାସ୍ତାକୁ ବର୍ଷ ବର୍ଷ ଧରି ଲିଖିତ ଅଭିଯୋଗ ଦେଲା ପରେ ମଧ୍ୟ କେହି ବି ଦୃଷ୍ଟିପାତ ତଥା କର୍ଣ୍ଣପାତ କରୁନାହାନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେହି 300 ମିଟର ଖରାପ ରାସ୍ତା କାହାର? କିନ୍ତୁ ଏହି ଖରାପ ରାସ୍ତାକୁ ବର୍ତ୍ତମାନ ଏହି 300 ମିଟର ଖରାପ ରାସ୍ତାକୁ ସମାଜସେବୀ ଟିଙ୍କୁ ଜୈନ ନିଜ ଟଙ୍କା ସାରି 3 ବର୍ଷ ହେଲା ବାରମ୍ବାର ବନାଉଛନ୍ତି। ଏନେଇ ଜନମହଲରେ ତାଙ୍କ ପ୍ରତି ପ୍ରଶଂସାର ସୁଅ ବୋହିଯାଉଛି।
ନମସ୍କାର, ମୁଁ ଟିଙ୍କୁ ଜୈନ। ଆଉ ମୁଁ ଦଶରାପଦାରେ ଏବେ 3 ବର୍ଷ ହେଲା ମୁଁ ରହିଆସୁଛି। ପ୍ରଥମରେ ମୁଁ ପାପୁଡ଼ାହାଣ୍ଡିରେ ଥିଲି। ତ 3 ବର୍ଷ ହେଲା ମୁଁ ଦେଖୁଛି। ଆକ୍ଚୁଆଲି ମୁଁ 6-7 ବର୍ଷ ହେଲା ଘର କାମ ଷ୍ଟାର୍ଟ କରିକି 3 ବର୍ଷ ହେଲା ମୁଁ ଏଠି ରହୁଛି। ହେଲେ ରାସ୍ତା କାମ ଏ ପାଖର ମ୍ୟୁନିସିପାଲିଟି କି ପଞ୍ଚାୟତ ଦୁଇଟା ସେକ୍ଟରରେ କାମ ହେଇପାରୁନାହିଁ। କେବଳ 300 ମିଟର ରାସ୍ତା ହେଇପାରୁନାହିଁ। 300 ମିଟର ସେପଟେ ରାସ୍ତା ହେଉଛି ଆଉ ଏ ପାଖରେ ବୋର୍ଡ଼ଟା ଦେଖୁଥିବେ ଆପଣ, ଏଇ ପାଖରୁ PMGSY ରୋଡ଼ଟା ଅଛି। କିନ୍ତୁ ଆମ ଘର ଷ୍ଟାର୍ଟିଂରୁ ଧରିକି ଦଶରାପଦାର ଏଣ୍ଡିଂ ପର୍ଯ୍ୟନ୍ତ ଗୋଟେ ମଶାଣି ବି ଅଛି ଆଉ ନିଛାଟିଆ ଜାଗା ହେଇଯାଉଛି, ଯେହେତୁ କିଛି ବି ନାହିଁ। ଗୋଟେ ମିଲ୍ ଗୋଟେ ଅଛି ଆଉ ଗୋଟେ ମୋର ଘର ଅଛି। ଏ ମଝିରେ 300 ମିଟର ରାସ୍ତା ସବୁବେଳେ ଖରାପ ରହୁଛି। ଲୋକଙ୍କର ଯାତାୟାତ ସମସ୍ୟା ରହୁଛି। ଏଠି ଗୁଡ଼ାଏ ସମସ୍ୟା, ପାଣି ବି ନାହିଁ, କରେଣ୍ଟ ବି ନାହିଁ। ମ୍ୟୁନିସିପାଲିଟିକୁ ମୁଁ ରିକ୍ୱେଷ୍ଟ କରି ଗୋଟେ 3 ବର୍ଷ ତଳେ ପାଞ୍ଚଟା ଇଲେକ୍ଟ୍ରିକ୍ ପୋଲରେ ଲାଇଟ୍ ଦେଇଥିଲେ, କିନ୍ତୁ ସେ ପାଞ୍ଚଟା ଭିତରୁ ଏବେ ଗୋଟେ ଏକା ଲାଗୁଛି, ଚାରିଟା ଖରାପ ହେଇଗଲାଣି। ଆଉ ବାରମ୍ବାର ମୁଁ ଏଇଟା ସୂଚିତ ବି କରିଛି କି ଟିକେ ଲଗେଇ ଦିଅନ୍ତୁ ଆଜ୍ଞା ବୋଲିକି, କିନ୍ତୁ ମ୍ୟୁନିସିପାଲିଟି ବି ଧ୍ୟାନ ଦେଉନାହିଁ। ଆଉ ପଞ୍ଚାୟତ ସେକ୍ଟରରେ, PWD ସେକ୍ଟରରେ, ଆମର MLA ସେକ୍ଟରରେ ଆଉ ଆମର କଲେକ୍ଟର ସେକ୍ଟରରେ, ସବୁ ସେକ୍ଟରରେ ମୁଁ ଯାଇକି କମ୍ପ୍ଲେନ୍ ଦେଇଛି ରାସ୍ତା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତାର କାମ ହେଇପାରୁନାହିଁ। ମୁଁ 3 ବର୍ଷ ହେଲା ଆଜ୍ଞା କରି ଆସୁଛି। ଯେହେତୁ ମୁଁ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ଆଉ ମୁଁ ନିଜେ ବି ଏଇଠି ସମସ୍ୟାରେ ପଡ଼ିଥାଉଛି। ଏଇଠି ଦେଖୁଛି ଗୁଡ଼ାଏ ଆମ୍ବୁଲାନ୍ସ ବି କ୍ରସ୍ କରୁଛି ମେଡ଼ିକାଲକୁ, ଯେହେତୁ ପାଖ ଏଇଟା ପଡ଼ାଲଗୁଡ଼ାକୁ ପାଖ, ମାଝିଗୁଡ଼ାକୁ ପାଖ, ଆପଣଙ୍କର ଅପ୍ ଟୁ ଜାମ୍ବଗୁଡ଼ା, ତଣ୍ଡା ଏଇସବୁ ଅଛି। ଭଗବାନ ମୋତେ ଯେତେ ଯେତେ ପର୍ଯ୍ୟନ୍ତ ଶକ୍ତି ଦେବେ ମୁଁ କରିବି, ତା ପାଇଁ କିଛି ନାହିଁ। କିନ୍ତୁ ଯଦି ମ୍ୟୁନିସିପାଲିଟି ଆଉ ପଞ୍ଚାୟତ ଆଉ MLA ଏ ପ୍ରତି ଯଦି ଧ୍ୟାନ ଦେଇଥାନ୍ତେ ତ ପରମାନେଣ୍ଟ ୱାର୍କ ଗୋଟେ ହେଇଯାଇଥାନ୍ତା। ଏଇଟା ବାରମ୍ବାର ରାସ୍ତାଟା ଖସି ପଡ଼ୁଛି, ଯେହେତୁ ଡ୍ରେନେଜ୍ ନାହିଁ। ଡ୍ରେନେଜ୍ ଦୁଇ ପଟେ ହେଇକି ଯଦି ସିମେଣ୍ଟେଡ୍ ରୋଡ଼ ହେଇଯାଇଥାନ୍ତା, ମାନେ ଟିକେ ଅଧେ ରିପେୟାରିଂରେ କମ୍ ଖର୍ଚ୍ଚ ହେଇଥାନ୍ତା ଆଉ ମେଣ୍ଟେନାନ୍ସ ମୁଁ ବି ନିଜେ କରିଥାନ୍ତି, କିଛି ବାଧା ନାହିଁ। କିନ୍ତୁ ଗୋଟେ ପରମାନେଣ୍ଟ ସୋର୍ସ ଗୋଟେ ହେଇଯାଇଥାନ୍ତା ଆଉ ମ୍ୟୁନିସିପାଲିଟି ଲାଇଟ୍ ଦେଇଥାନ୍ତା, ପାଣି ଟିକେ ଯୋଗାଇ ଦେଇଥାନ୍ତା, ମାନେ ଲୋକ ଉପକୃତ ହେଇଥାନ୍ତେ। ଆମ୍ବୁଲାନ୍ସ ପାଇଁ this is not a perfect area, କାହିଁକି ନା ପୁରା ବଡ଼ ବଡ଼ ଖାଲ, ବଡ଼ ବଡ଼ ଖାଲ ଯାକ। ଏଠି କାର୍ ଯିବା ପାଇଁ ବି, ମୋଟରସାଇକେଲ ଯିବାକୁ ବି ତ ହେଉନାହିଁ। ଆଉ ବର୍ଷା ହେଇଗଲା ୱାନ୍ସ ବୋଲେ ଆପଣ ଏଠି 200 ମିଟର ବଡ଼ି ପଳାଇଲା ଭଳିଆ ହେଇଯାଉଛି। ଆଉ ମଶାଣିଟା ମେନ୍ ସଜାଇବାକୁ ପଡ଼ିବ ଆଜ୍ଞା, କାହିଁକି ନା ମଶାଣିଟା ଏକ ତ ଲୋକ ମନରେ ଗୋଟେ ଭୟ ଥାଏ କି ମଶାଣି ଅଛି ଏଇଟା ମଝିରେ, ଆଉ ଦୁଇରେ ଏଇଠି କିଛି ବାହାରରୁ ଆସିକି ଆତଙ୍କବାଦୀ ମାନେ, ପିଲାମାନେ ଏଠି ଝିକା ଝିକି, ମାନେ ରାତିରେ ଯିବା ଲୋକକୁ ପଇସା ପତ୍ର ଝିକା ଝିକି ବି କରିଦିଅନ୍ତି। ଆଉ ମୁଁ ଆଇରେ ବି ଦୁଇ ଚାରି ଲୋକକୁ ହେଲ୍ପ କରିଛି। କେତେ ମୁଁ ତ ସବୁବେଳେ ଜଗି ପାରିବିନି। ତେଣୁକରି ଯଦି ମଶାଣି ପରଫେକ୍ଟ ହେଇଯାଇଥାନ୍ତା, ଲାଇଟ୍ କମ୍ୟୁନିକେସନ୍ ଥାନ୍ତା, ମାନେ ଏଇସବୁ ବନ୍ଦ ହେଇଥାନ୍ତା। ମୁଁ MLA ସାର୍କୁ ପର୍ସନାଲି ଜଣେଇଛି ଆଉ ଆଗରୁ ମୁଁ ଟ୍ୱିଟ୍ ବି କରିଛି, କାନୁ ଦାସ ବି ଟ୍ୱିଟ୍ କରିଛନ୍ତି ଏ ରାସ୍ତା ଉପରେ। ପ୍ରଧାନମନ୍ତ୍ରୀକୁ ବି ଟ୍ୱିଟ୍ କରାହେଇଛି, ଏଠିର ଜିଲ୍ଲାପାଳକୁ ବି ଟ୍ୱିଟ୍ କରାହେଇଛି ଆଉ ମୁଖ୍ୟମନ୍ତ୍ରୀଙ୍କୁ ବି ଟ୍ୱିଟ୍ କରାହେଇଛି।
ବର୍ତ୍ତମାନ?
ବର୍ତ୍ତମାନ କିଛି ନାହିଁ ଆଜ୍ଞା। ଆମେ ଚାହୁଁଛୁ ଯେ ଏ ରାସ୍ତାଟା ପରମାନେଣ୍ଟ ହେଇଯାଉ ଆଉ ସମସ୍ତଙ୍କର ମଙ୍ଗଳ କାମନା ହଉ।
ମୋର ଦଶରାପଦା ଗ୍ୟାରେଜ୍ ଅଛି, ହେପି ଗ୍ୟାରେଜ୍। ଏ ରାସ୍ତା ଦଶରାପଦାର ପୋଡ଼ାଲଗୁଡ଼ା ଯିବା ରାସ୍ତା ହେଉଛି ବହୁତ ହଇରାଣ। ପୁରା ରାସ୍ତା ପୁରା ଖାଲ ଢିପ ହେଇଯାଉଛି, ପୁରା ପାଣି ପୁରା ଭର୍ତ୍ତି ହେଇଯାଉଛି, ମଶାଣି କାମ ହେଉନାହିଁ। ଇଆଡ଼େ ଲୋକ ଯିବା ଆଇବା ହୋଇକି ହଇରାଣ ହେଉଛନ୍ତି। ଆମ୍ବୁଲାନ୍ସ ଯାଉଛି ଇଆଡ଼େ ଇନ୍ଦ୍ରାବତୀ, ଅଞ୍ଚଳଗୁମା, ଖାତିଗୁଡ଼ା ସବୁ ଯିବା ରାସ୍ତା, ଲୋକ ହଜାର ହଜାର ଲୋକ ଯିବା ଆଇବା ହେଇକିନା ହଇରାଣ ହେଉଛନ୍ତି। ଏଠି କିଏ ପକାଇବା ଲୋକ ନାହିଁ, ମାଟି ଫାଟି କିଏ ଦେଖୁନାହିଁ। ଯାହା ମାଟି ବାଲି ଫାଲି ଯାହା ବି ପକେଇକି ଟିକେ ରାସ୍ତା ହେଉଛି, ଟିଙ୍କୁ ଜେନ୍ କରୁଛନ୍ତି।
ସେଥିଲାଗି ଲୋକ ଟିକେ ଯିବା ଆସିବା କରୁଛନ୍ତି। ଯିବାକୁ ରାସ୍ତା ନାହିଁ, ଏଠି ଚାଲିବାକୁ ବାଟ ନାହିଁ।
ଯାଉଛି।
ଏଇଟା କେତେ ଥର ଆମେ କମ୍ପ୍ଲେନ୍ ଦେଲୁ, ମ୍ୟୁନିସିପାଲିଟି ବାଲା କହୁଛି ଏଇଟା ପଞ୍ଚାୟତ ଯାଉଛି, ପଞ୍ଚାୟତ ବାଲା କହୁଛି ମ୍ୟୁନିସିପାଲିଟି ଯାଉଛି। ସରକାର ଟିକେ ଜାଣନ୍ତୁ, ମ୍ୟୁନିସିପାଲିଟି ବାଲା, ୱାର୍ଡ଼ ମେମ୍ବର ଆସିକି ଟିକେ ଦେଖନ୍ତୁ, ଚେୟାରମ୍ୟାନ୍ ଆସିକି ଦେଖିକି ଟିକେ ରାସ୍ତା କଲେ ଭଲ ହୁଅନ୍ତା। ଲୋକ ବହୁତ ହଇରାଣ ହେଉଛନ୍ତି ଏଠି। ଜଣେ ହିଁ କରୁଛନ୍ତି ମଶାଣି ଫସାଣି। ଇଆଡ଼େ ଲାଇଟ୍ ଲାଗୁନାହିଁ। ମ୍ୟୁନିସିପାଲିଟି ଲାଇଟ୍ ଦେଇଛି, ଲାଇଟ୍ ଲାଗୁନାହିଁ। ରାତିରେ ଲୋକ ଯିବା ଆସିବା ହଇରାଣ ହେଉଛନ୍ତି, ଚୋରି ହାରି ହେଉଛି ଏଠି। ଆଉ ଯେତିକି 3-4 ବର୍ଷ ହେଲାଣି ତାଙ୍କେ ଏଇ ମାଟି ମେଟେରିଆଲ ଗୁଣ୍ଡ ଇଏ ଆଣିକି ପକେଇକି ଟିକେ ଯିବା ରାସ୍ତା କରୁଛନ୍ତି। ହେଲେ ବି ହାତରୁ ଖର୍ଚ୍ଚ କରି କରୁଛନ୍ତି ଆଜ୍ଞା। ଯିବା ଆସିବା ରାସ୍ତା କରିକି ଏଠି ହଇରାଣ ହେଉଛନ୍ତି ଆଉ।
ପୋଡ଼ା ସ୍ଥାନୀୟ ପୋଡ଼ାଲୁଡ଼ା ଗ୍ରାମର ଆଉ ହେଡ଼କ୍ୱାର୍ଟର ହେଉଛି ପୋଡ଼ାଲୁଡ଼ା ପଞ୍ଚାୟତ। ଆଉ ଏଇ ରାସ୍ତାଟା ବହୁତ ଖରାପ ହେଉଛି। ଇଆଡ଼େ ମ୍ୟୁନିସିପାଲିଟି ଦେଖିପାରୁନାହିଁ ବା ପୋଡ଼ାଲୁଡ଼ା ପଞ୍ଚାୟତ ବାଲା ଦେଖିପାରୁନାହାନ୍ତି ନା ଗଭର୍ଣ୍ଣମେଣ୍ଟ ବି ଟେକା କରିପାରୁନାହିଁ। ଆମର ଟିଙ୍କୁ ଭାଇ ଏଇର ମରାମତି 2-3 ବର୍ଷ ହେଲା ତାଙ୍କେ ଜଣେ ଲେଖା କରିପାରୁଛନ୍ତି ବା ପଞ୍ଚାୟତ ଟେକା କରିପାରୁନା, ମ୍ୟୁନିସିପାଲିଟି ଟେକା କରିପାରୁନାହାନ୍ତି। ସେଟା ପାଇଁ ଆମେ ଏଇଟା ଅସୁବିଧା ହେଇଯାଉଛି। ଜଣେ ଲୋକ ଏକା ତାଙ୍କେ ଟେକା କରି ରାସ୍ତାଟା ତିଆରି କରୁଛନ୍ତି ଅଛି। ଆଉ ଆମର ପୋଡ଼ାଲଗୁଡ଼ା ପଞ୍ଚାୟତର ଅଧେ ଅଛି। ଦୁଇ ଜଣ ତାଙ୍କେ ମ୍ୟୁନିସିପାଲିଟି ବାଲା କହିବା କଥା ଯେ ପଞ୍ଚାୟତକୁ ଆପଣ ପଞ୍ଚାୟତ ଟେକଅପ୍ କରନ୍ତୁ, ସେ ରାସ୍ତାଟା ତିଆରି କରାଯାଉ, ମରାମତି କରାଯାଉ ବୋଲି ମ୍ୟୁନିସିପାଲିଟି ବାଲା କହିବା କଥା। ନାଇଁ ବୋଲେ ମୁଁ ଆମର ପଞ୍ଚାୟତ ବାଲା କହିବା କଥା, ମ୍ୟୁନିସିପାଲିଟି ବାଲା କହିବା କଥା ଯେ ନାଇଁ, ଆପଣମାନେ ଆପଣ ଏଇ କାମଟା ମ୍ୟୁନିସିପାଲିଟି ଟେକଅପ୍ କରି କାମଟା କରନ୍ତୁ ବୋଲି ତାଙ୍କେ କହିବା କଥା। ମାତ୍ର ଏମାନେ ତ ଦୁଇଟା ମ୍ୟୁନିସିପାଲିଟି ଆଉ ପୋଡ଼ାଲଗୁଡ଼ା ପଞ୍ଚାୟତ ବାଲା ବି ଏମାନେ କାମ କରିପାରୁନାହାନ୍ତି।
ବର୍ତ୍ତମାନ କିଏ କରୁଛନ୍ତି ସାର୍ ଏଇ ରାସ୍ତା?
ଏଇଟା ଆମର ଟିଙ୍କୁ ଭାଇ କରୁଛନ୍ତି। ତାଙ୍କେ 2-3 ବର୍ଷ ହେଲା ତାଙ୍କେ କାମ ଧାମ କରି କରି ରିପେୟାରିଂ କାମଟା ମେଣ୍ଟେନ୍ କରି କରୁଛନ୍ତି। ତାଙ୍କେ ନିଜେ ପଇସା କରୁଛନ୍ତି ଟିଙ୍କୁ ଭାଇ। ଆଉ ମ୍ୟୁନିସିପାଲିଟି ନାହିଁ ଆଉ ପଞ୍ଚାୟତ କରୁନାହାନ୍ତି। ଟିଙ୍କୁ ତାଙ୍କୁ ଆଉ କ'ଣ କହିବି, ତାଙ୍କୁ ଧନ୍ୟବାଦ ଦେବା କଥା, ଧନ୍ୟବାଦ ଦେବା କଥା। ଏବେ ଦୁଇଟା ତ ମ୍ୟୁନିସିପାଲିଟି ଆଉ ପଞ୍ଚାୟତ କରୁନାହାନ୍ତି, ସେଟା ପାଇଁ ଟିଙ୍କୁ ଭାଇକୁ ଧନ୍ୟବାଦ ଦେବା କଥା।